ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜି ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ। ଏହି ବିଷୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସିଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆସନ୍ତୁ ଆରମ୍ଭ କରିବା। ସତ୍ୟ ମହିମା ଧର୍ମ ଉପଦେଶାମୃତ ପୁସ୍ତକରେ ବ୍ରହ୍ମଲୀନ କ୍ଷେତ୍ରବାସୀ ବାବା ଏହାକୁ ଉଲ୍ଲେଖ କରିଛନ୍ତି ଯେ ହଡ଼ା ବଳଦ ବିକ୍ରୟରେ ଦୋଷ କ'ଣ? ଏହି ହଡ଼ା ବଳଦ ବିକ୍ରି କିମ୍ବା ବୁଢ଼ ଗାଈ ବିକ୍ରି କରିଦେବା ଏହା କେତେ ଯେ ଅପରାଧ, ତାହାକୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି। ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ଆମର ବାବା କ୍ଷେତ୍ରବାସୀ ବାବା ଟିକିନିକି କରି ବୁଝାଇଛନ୍ତି ଓ ସ୍ୱାମୀ ସ୍ତ୍ରୀ ମାଧ୍ୟମରେ କଥୋପକଥନ ହେଉଛନ୍ତି। ନୀର ବାପା ନୀର ମା ବସିଥିଲେ, ତାଙ୍କର ଧର୍ମ ବାବଦରେ ଆଲୋଚନା ଚାଲିଛି। ନୀର ମା ଯାହାକି ପ୍ରଶ୍ନ ପଚାରୁଛନ୍ତି, ନୀର ବାପା ତାହାକୁ ଗୋଟି ଗୋଟି କରି ବୁଝାଇ ଦେଉଛନ୍ତି। ଏହି ସମୟରେ ହଠାତ୍ ସାଇ ଭିତରେ ପାଟିଗୋଳ ଶୁଭିଲା। କିଏ ଜଣେ ନୀରମା ନୀରମା ବୋଲି ଡାକୁଛନ୍ତି। ନୀରମା ତତ୍କ୍ଷଣାତ ଉଠିଗଲେ ଓ ନୀର ବାପାକୁ କହିଲେ, ରୁହ ରୁହ, କିଏ ମୋତେ ଡାକୁଛନ୍ତି, ମୁଁ ଟିକେ ଶୁଣି ଆସେ। ସେଠୁ ବାଡ଼ି ଭିତରକୁ ଗଲେ। ବାଡ଼ି ଭିତରୁ ପୁଣି ସିଆଡ଼ୁ ରାଗରେ ତମ ତମ ହେଇ ଆସି ନୀର ବାପା କତିରେ ବସି ପଡ଼ିଲେ ଓ କହିଲେ, ହେଇଟି ଶୁଣୁଛ, ମୁଁ ତମକୁ କେତେ ଥର କହିଲିଣି ହଡ଼ାଟାକୁ ନେଇକି ହାଟରେ ବିକ୍ରି କରିଦେଇ ଆସ, ଯାହା କିଛି ପଇସା ହେଉଛି ହଉ, ସିଏ ତ ଆଉ କେଉଁ କାମକୁ ନୁହେଁ, ସେ ତ ଆଉ କାମ କରିପାରୁନି, କାହିଁକି ସେଟାକୁ ଘରେ ବାନ୍ଧିକି ରଖୁଛ? ଚାଷକୁ ତ ସିଏ ଯାଉନାହିଁ, ଅଲଗା ବଳଦ ଚାଷ କଲେ, ଏଟାକୁ କାହିଁକି ଖାଲି ଆମେ ଖାଇବାକୁ ଦେବା? ପୁଣି ପର ବାଡ଼ିରେ ପଶି ସେ ବଦନାମୀ କରୁଛି, ଲୋକ ମୋତେ ଶୋଧୁଛନ୍ତି। ତାଙ୍କ ବାଡ଼ିରେ ପଶିଗଲା, ଫୁଲ କଷି କେତେ ସେ ବାଇଗଣ ଗଛରେ ହେଇଥିଲା ସବୁ ଇଏ ହଡ଼ାଟି ଖାଇଦେଲା, ସିଏ ହେଲା ମୋତେ ଶୋଧୁଛନ୍ତି। ନୀର ବାପା କହିଲେ, ଏ ତମେ ତାକୁ ଛାଡ଼ି ଦେଇଥିଲ କି? କହିଲେ, ଆଉ ଛାଡ଼ିଦେବିନି କ'ଣ କରିବି, ଏ ତ ହଡ଼ା ହେଲାଣି, ଉଠି ବସି ପାରୁନି, କେତେବେଳେ ପଘାରେ ମରିବ, ଆଉ ମୁଁ ତାକୁ ବାନ୍ଧି ନଥିଲି। ନୀର ବାପା କହିଲେ, ଏଇଠି ତମେ ଭୁଲ କଲ, ତମେ ସିନା ତାକୁ ନ ବାନ୍ଧିବାରୁ ସିଏ ଯାଇକି ପରବାରିରେ କ୍ଷତି କଲା, ଆଉ ସେମାନେ କେତେ ପରିଶ୍ରମରେ ଫସଲ କରିଥିଲେ ତାହା ନଷ୍ଟ ହେଲା, ଆଉ ସେମାନେ କହିବେନି ନା? ଆମେ ହୋଇଥିଲେ କ'ଣ କୁହନ୍ତେ ନାହିଁ, ତାର କ୍ଷତି ହେଲା, ସେଥିପାଇଁ ସେ ରାଗ ତମରେ ଯଦି ତମକୁ ବିପଦ କହିଦେଲା, ଆଉ ଟିକେ ଆମେ ସହିବା ଦରକାର, ଆମେ ତ ଭୁଲ କରିଛନ୍ତି। ହଡ଼ା ଟିକେ ଯଦି ଆମେ ବାନ୍ଧିଥାନ୍ତେ କିମ୍ବା ଗୁହାଳ ତାଟି ଦେଇକି ଯଦି ଗୁହାଳ ଭିତରେ ତାକୁ ରଖିଥାନ୍ତେ, ସେ କ'ଣ ଯାଇଥାନ୍ତା ନା ତାଙ୍କ ବାରିରେ ଖାଇଥାନ୍ତା? ଆମେ ନିଜେ ଭୁଲ କରିବା, ଅଥଚ ଦୋଷ ହେବ ହଡ଼ାର। ନୀରମା କହିଲେ, ହଡ଼ାଟାରେ ତ ଆଉ ବଳ ବପୁ ସବୁ ଗଲାଣି, ଭେରାଇ ବି ହଳ ଯାଉନାହିଁ, ଆଉ ବା କ'ଣଟେ ସେ କରିବ, ବେକାରରେ ତାକୁ କାହିଁକି ପୋଷୁଛ? ନୀର ବାପା କହିଲେ, ବିଚାର କରି କହିଲେ ସିନା ହେବ, ଏ ସିଏ ତ ଦାମୁଡ଼ି ଅବସ୍ଥାରୁ ଲଙ୍ଗଳ ଟାଣି ଟାଣି ଆମକୁ ପୋଷି ଆସିଲା, ବର୍ତ୍ତମାନ ସେ ଅକ୍ଷମ, ତାର ବଳ ଆଉ ନାହିଁ, ଦାନ୍ତ ନାହିଁ, ଖାଇପାରୁନାହିଁ, ଏଇ ସମୟରେ ତାକୁ ତମେ ବିକିଦେବାକୁ କହୁଛ। ଆରେ, ବଳଦମାନଙ୍କର ପ୍ରଧାନ କାର୍ଯ୍ୟ ହେଉଛି ହଳ କରିବା ଆଉ ଗାଡ଼ି ଟାଣିବା। ସେ ଯଦି ଆମ ଗୃହରେ ସେଇ କାର୍ଯ୍ୟ ପାଇଁ ଅସମର୍ଥ ହେଲା, ତାହେଲେ ଆଉ ଆମେ ବିକିଦେବା ଯାହାକୁ, ସିଏ ନେଇକି ବା କ'ଣ କରିବ? ତାକୁ କିଏ ବା କାହିଁକି ନେବ? ନୀରମା କହିଲେ, ମଲା, ନେବ କ'ଣ ଲୋକ ନାହାନ୍ତି? ଏ ଆମ ହାଟକୁ ପା ଆସୁଛନ୍ତି, ଏ ଗାଁକୁ ପା ପଲ ପଲ ପଠାଣମାନେ ଧରାପରା ହୋଇ ଆସୁଛନ୍ତି। କେତେ ସେ ଗୋରୁ ଗାଈ କିଣିକି ନେଉଛନ୍ତି, ଭେଳା ଭେଳା କରି ବାନ୍ଧିକି ନେଉଛନ୍ତି। ତମେ ଯାଇ ଦେଖୁନ, ତାଙ୍କୁ ପଚାର, ସେ କେତେ ପଇସା ଦେବେ, ଆମେ ଏଟାକୁ ଦେଇଦେବା। ନୀରବାପା କହିଲେ, ତମେ ପରା ଜାଣୁଛ ହଡ଼ା ବଳଦଟେ ଆମର ଲଙ୍ଗଳ ଟାଣିପାରୁନାହିଁ, ଆଉ କାହାର କିପରି ସେ ଲଙ୍ଗଳ ଟାଣିବ? ଏପରି ଅବସ୍ଥାରେ ମୁସଲମାନ ବେପାରୀଙ୍କୁ ଦେବା ଅର୍ଥ ଜାଣିଶୁଣି ତାକୁ ଆମେ କଂସେଇଖାନାକୁ ପଠାଇବା। ସେ ଖର୍ଦି କରି ନେଇ ବାଟରେ ହଡ଼ାର ଠେଙ୍ଗିଣୀ ହାଡ଼ରେ ଯେଉଁ ମାଡ଼ ମାରିବ, ଯାହା ପ୍ରହାର କରିବ ଓ ଶହ ଶହ ଗୋରୁଙ୍କୁ ଗୋଟିଏ ଦୌଡ଼ାରେ ବାନ୍ଧି ପୁନଶ୍ଚ ନିର୍ମମ ଭାବେ ତୃଣ ଜଳାଦି ଘାସ କୁଟା କିଛି ଦେବେ ନାହିଁ, ଖାଇବାକୁ ପିଇବାକୁ ଦେବେ ନାହିଁ। ୟା କ'ଣ କରିବ ନା, ରେଳ ଗାଡ଼ିରେ ତାକୁ ପୂରେଇ ଦେଇ ଅଧିକ ଅଧିକ ଅର୍ଥ ଆଶାରେ ବହୁ ଦୂର ସ୍ଥାନକୁ ନେଇ କଂସେଇଖାନାରେ ଜବେଇ କରିବେ। ଆଉ ମଧ୍ୟ କେତେକ ସ୍ଥାନରେ ଦେଖିବାକୁ ମିଳିଥାଏ ଯେ ଦୁର୍ବଳ ଗୋରୁ ଗାଈମାନେ ଚାଲି ନପାରନ୍ତି, ସେହି ନିର୍ଦ୍ଦୟ ଯୁବକମାନେ ବାଟ ଘାଟ ଯେକୌଣସି ସ୍ଥାନରେ ସେମାନଙ୍କୁ ମାରି ପକାନ୍ତି। ଆଚ୍ଛା କହିଲ, ଆମ ହଡ଼ା ବଳଦ ତାର ଯେଉଁ ଠେଙ୍ଗିଣୀ ହାଡ଼ ଉପରକୁ ବାହାରିଲାଣି, ସେ ହାଡ଼ରେ ଯେତେବେଳେ ସେ ପାହାରଟିଏ ବସେଇବେ, ସେ ଆମକୁ କିପରି କଲ୍ୟାଣ କରିବ? ଦାରୁଣ କ୍ଲେଶ ଭୋଗ କରି ଅଶ୍ରୁପୂର୍ଣ୍ଣ ନେତ୍ରରେ ତାର ଯେଉଁ ଅଭିଶାପ ଦେବ, ତାର ଫଳ ଆମେ ଭୋଗିବା ନା ଆଉ କିଏ ଭୋଗିବ? ଆମ ପାଇଁ ସ୍ୱର୍ଗଦ୍ୱାର ଉନ୍ମୁକ୍ତ ହେବ ନା ନର୍କ ଦ୍ୱାର ଖୋଲା ହେବ? ସେ ଯେତେବେଳେ କାମ କରୁଥିଲା, ଭାରି ଆଦର ଯତ୍ନ କରିକି କୁଣ୍ଡା ତାକୁ ଛାଣିକି ଖୋଇ ଦେଉଥିଲ, କାହିଁକିନା ସେତେବେଳେ ସେ କାମ କରୁଥିଲା। ଏବେ ତ ଆଉ ସେ କାମ କରିପାରୁନାହିଁ, ତାକୁ ତମେ କଂସେଇକୁ ବିକ୍ରି କରିବ। ଏହା କେତେ ଦୂର ଯୁକ୍ତିଯୁକ୍ତ ତମେ ନିଜେ ହିଁ କହିବ। ମୋତେ ଆସିକି ବୟସ 45 ହେଲା। ମୋର 25-30 ବର୍ଷ ସମୟରେ ମୁଁ ଯେତିକି କାମ କରିପାରୁଥିଲି, ଏଇଲାକେ ଆଉ କାମ କରି ନ ପାରିବାରୁ ମୂଲିଆ ରଖିଲି, ମୂଲିଆ କାମ କଲା। ଆଉ 5 ବର୍ଷ କି 10 ବର୍ଷ ପରେ ମୁଁ ଯେତେବେଳେ ଦୁର୍ବଳ ହେଇଯିବି, ମୋତେ ତ ତମେ କାହାକୁ ବିକ୍ରି କରିଦେବ, ନଚେତେ କହିବ ଏ ବୁଢ଼ାଟା ତ କାମ କରିପାରୁନାହିଁ, ଏଟାକୁ କାହିଁକି ଖାଇବାକୁ ଦେବା, ଏଟାକୁ ଘରେ କାହିଁକି ରଖିବା, ଏଟାକୁ ପଦାରେ ପକାଇ ଦିଅ। ତମେ ତ ଜାଣୁଛ ଜୀବ ହିଂସା ମାତ୍ରେ ପାପ। ସହଜେ ଆମ ଆର୍ଯ୍ୟ ହିନ୍ଦୁ ସମାଜରେ ଗୋହତ୍ୟା ହେଉଛି ସବୁଠାରୁ ମହାଦୋଷ। ସାଧାରଣତଃ ଗୋରୁମାନଙ୍କୁ ସଯତ୍ନରେ ରଖୁ ରଖୁ ଯଦି ଅଦୃଷ୍ଟିରେ ଅକସ୍ମାତ ପଡ଼ି ମରିଗଲା, ତେବେ ତାର ଦୋଷ ହେଲା ବୋଲି କହି ବ୍ରାହ୍ମଣମାନେ ଶାସ୍ତ୍ର ନିୟମ ଅନୁସାରେ ତାହାକୁ ପ୍ରାୟଶ୍ଚିତ କରାନ୍ତି। ଏପରି ସ୍ଥଳେ ହଡ଼ାଟି ଯଦି ଆମର ଯାଇ ପରବାରିରେ ପଶିଲା, ଖାଇଲା, ସେ ଭୁଲଟା ତ ଆମର, ତେବେ ସେ କେତେ ଉପକାର କରିନାହିଁ। ଛାର କେଇଟା ଟଙ୍କା ସକାଶେ ଜାଣୁ ଜାଣୁ କଂସେଇ ହସ୍ତକୁ ଟେକିଦେବା। ବଳଦଟି ଯେତେ ଧନ ଉପାର୍ଜନ କରି ଆମକୁ ପୋଷିଛି, ସେଥିପାଇଁ ଆମେ ତ ତାର ଋଣ ହୋଇ ରହିଲେ। ପର ଜନ୍ମରେ ଏହି ଋଣ ପରିଶୋଧ କରିବାକୁ ଆମେ ବାଧ୍ୟ ହେବା। ପୁଣି ତାକୁ ପଠାଣକୁ ବିକ୍ରୟ କଲେ ଆତ୍ମାବଦ୍ଧ ଦୋଷରେ ଭାଗୀ ହୋଇ ପ୍ରାଣ ପ୍ରୟାଣ ଅନ୍ତିମ କାଳରେ ଧର୍ମରାଜ ହସ୍ତରେ ଆମେ ଦଣ୍ଡିତ ହେବା।
ଏହି କର୍ମମାନ ଯେଉଁମାନେ କରନ୍ତି, ସେମାନଙ୍କୁ ଚଣ୍ଡାଳ ବ୍ୟତୀତ ଆଉ କ'ଣ କୁହାଯାଇପାରେ? ମାନବମାନଙ୍କର ଏହିସବୁ ଗୋଧର୍ମ ରକ୍ଷା ପ୍ରତି ଲକ୍ଷ୍ୟ ନଥିବା ହେତୁ ଗୋମାତାଙ୍କ ଅଭିଶାପରୁ ପାଳକାଧିପତି ଦେବରାଜ ଇନ୍ଦ୍ର ଯଥା ସମୟରେ ଜଳବୃଷ୍ଟି କରୁନାହାନ୍ତି। ତେଣୁ ଜଗତ ଦୁର୍ଭିକ୍ଷାଦି ମହାମହା ବିପତ୍ତିର ସମ୍ମୁଖୀନ ହୋଇ ପ୍ରାଣୀମାନଙ୍କୁ ଘୋର ଅଶାନ୍ତି ଭୋଗ କରିବାକୁ ହେଉଛି। ନୀରମା କହିଲେ, ଯାହା କହିଲ ସତ କଥା ଯେ ହଡ଼ା ଗୋରୁ ବିକ୍ରୟ କରିବା ମହାଦୋଷ। କିନ୍ତୁ ମୁଁ କ'ଣ କରିବି? ସେ ପରା ମୋତେ ଯାଇଛାଇତା କରିକି କହିଗଲାଣି। ସେ ପା କହିଲା, ଯଦି ଗୋରୁ ସମ୍ଭାଳି ନ ପାରିବ ପଠାଣକୁ ବିକିଦିଅ। ନୀରବା କହିଲେ, ହଁ, ସେ ତ ଠିକ୍ କହିଛନ୍ତି, ଯଦି ସମ୍ଭାଳି ନ ପାରୁଛ ବିକ୍ରି କରିଦିଅ, ତାମାନେ ପଠାଣକୁ ବିକିଦିଅ, ପାପ କର। ସେଇ କଥାକୁ ସେ କହିଲେ। ଆମେ ଆମ ଗୋରୁକୁ ଯତ୍ନ କରି ରଖିବା, ଆମେ ସେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ତାକୁ ଖାଇବାକୁ ଦେବା, କାହିଁକି ନା ସେ ଆମକୁ, ଆମ ପିଲାମାନଙ୍କୁ କଷ୍ଟ କରି ପରିଶ୍ରମ କରି ଆମକୁ ଖାଇବାକୁ ଦେଉଛି। କେଇଟା ଟଙ୍କାକୁ ଲୋଭ କରି କହୁଥିଲି ନା, ଏବେ ଜାଣିଲି ବିକିବା ଦୂରେ ଥାଉ, ସେପରି କଳ୍ପନା ମଧ୍ୟ ମୁଁ ଆଉ କେବେ କରିବି ନାହିଁ। ଏଣିକି ହଡ଼ାଟିକୁ ଯତ୍ନରେ ପାଳିବା, ମରିଗଲେ କାନ୍ଧରେ ନେଇ ନିଜେ ମାଟି ମୁଠାଇ ଦେଇ ପୋତି ପକାଇଲେ ତାହା ହିଁ ଆମର ଋଣମୁକ୍ତ ଧର୍ମ ହେବ। ହଁ, ତେବେ ଆଉ ଗୋଟିଏ କଥା ହେଉଛି, ହିନ୍ଦୁ ସମାଜର ପୁରୋହିତ ବ୍ରାହ୍ମଣମାନେ ତ ଗୋରୁ ବିଷୟରେ ବହୁତ କଟକଣା କରିଥାନ୍ତି। ଏପରିକି ଯତ୍ନ ସହକାରେ ପାଳୁ ପାଳୁ କାହାରି ଅଦୃଷ୍ଟିରେ କୂଅ କିମ୍ବା ପୋଖରୀରେ ପଡ଼ି ଅଥବା ଗୁହାଳରେ ଅଣାୟତରେ ପଘା ଲାଗି ମରିଗଲେ ମଧ୍ୟ କେତେ କେତେ ଶାସ୍ତ୍ର ପୁରାଣ ବାହାର କରି କର୍ତ୍ତାକୁ ଦୋଷ ଦେଇ ପ୍ରାୟଶ୍ଚିତ କରୁଛନ୍ତି। ବୁଝିଲେ, ଅକର୍ମଣ୍ୟ ହଡ଼ା ଗୋରୁ ମୁସଲମାନଙ୍କୁ ଦେବା ତହିଁରୁ ତ ଅଧିକ ଦୋଷ। କିନ୍ତୁ ହଡ଼ା ଗୋରୁ ବିକ୍ରି କରିବାକୁ କେବେ ହେଲେ ତ କେହି ନିଷେଧ କରନ୍ତି ନାହିଁ। ନୀର ବାପା କହିଲେ, ପ୍ରାୟଶ୍ଚିତ କର୍ମ କରାଇଲେ ସିନା ସେଥିରୁ ସେ କିଛି ପାଇବେ। ତମକୁ ହଡ଼ା ଗୋରୁ ପୋଷିବା କଥା କହିଲେ ସେମାନେ କ'ଣ ପାଇବେ? ସେ ତାଙ୍କୁ ତ କେହି କିଛି ଦେବେ ନାହିଁ ନା। ତେଣୁକରି ସେ କୁହନ୍ତି ଆକୁ ବିକ୍ରି କରିଦିଅ। ଲୋକମାନଙ୍କୁ ଠକି ଭଣ୍ଡି ନିଜ ନିଜ ଜୀବିକାକୁ ଧରି କୁଟୁମ୍ବ ପ୍ରତିପାଳନ କରିବା ନିମିତ୍ତ କିଛି ପଦାର୍ଥ ଓ ଅର୍ଥ ପ୍ରାପ୍ତ ହୋଇଥାନ୍ତି। କିନ୍ତୁ ହଡ଼ା କ୍ରୟ ବିକ୍ରୟ କରିବାକୁ ନିଷେଧ କରିବା ଦ୍ୱାରା ସେପରି କିଛି ଧନରତ୍ନ ତାଙ୍କୁ ମିଳିବ ନାହିଁ। ଏତେ ପରିଶ୍ରମ କରି ସେ କାହିଁକି ଲୋକମାନଙ୍କୁ ବୁଝାଇବେ ଯେ ହଡ଼ା ବଳଦ ବିକିଲେ ପାପ ବୋଲି? ରେ ହଡ଼ା ବଳଦ ମରିଗଲେ ଯଦି ଦୋଷ ରହୁଛି, ହଡ଼ାକୁ ମାରିବାକୁ ପଠେଇଲେ, ହଣା ଖାଇବାକୁ ପଠେଇଲେ ଆମର ଦୋଷ ନ ହେବ କେମିତି? ନିରମା କହିଲେ, ଆମେ ସାଧୁମାନଙ୍କ ସଂକ୍ରାନ୍ତରେ କଥାବାର୍ତ୍ତା ହେଉଥିଲେ, ଏ ମଝିରେ ଆସି ଏ କଥାଟି ପଶିଗଲା। ସେମାନଙ୍କ ସମ୍ବନ୍ଧରେ ମୋର ଆଉ କେତେ ଗୁଡ଼ିଏ କଥା ବୁଝିବାକୁ ଥିଲା। ନୀର ବାପା କହିଲେ, ଏ ଗୋରୁ ସମ୍ବନ୍ଧରେ ଯେଉଁ କଥାଟି ଆଲୋଚନା ହେଲା ତାହା ତ ଆମର ପରମ ଧର୍ମ। ଯାହା ହେଉ ତମେ ବୁଝିପାରି ହଡ଼ା ବଳଦଠାରେ ଯେ ଦୟାଭାବ ଆଣିଲ, ତେବେ ଏଣିକି ଆଉ କ'ଣ ବୁଝିବାକୁ ଅଛି କୁହ। ନୀରମା କହିଲେ ଯେ ସାଧୁମାନଙ୍କ ବିଷୟରେ ମୋତେ ଆଉ କିଛି କୁହ। ତାଙ୍କର ପ୍ରତ୍ୟେକ ନିୟମ ଗୁଡ଼ିକ କିଛି ନା କିଛି ଶାସ୍ତ୍ରର ପ୍ରମାଣ ସହିତ ମିଶୁଛି। ସେମାନେ ଯାହା ବି କରୁଛନ୍ତି ତାହା ଶାସ୍ତ୍ର ପ୍ରମାଣ ଆଉ ଜଗତର ମଙ୍ଗଳ ପାଇଁ କରୁଛନ୍ତି। ନୀରବା କହିଲେ, ହେଉ ତମେ ଚାଲ, କ'ଣ ଘର କାମ ସାରିଦିଅ, ମୁଁ ଟିକେ ବୁଲି ଆସେ, ବିଲ ଟିକେ ଦେଖି ଆସେ। ଏହାପରେ ମୁଁ ଅଲଗା ବିଷୟରେ ମୁଁ ତମକୁ ବୁଝେଇବି। ତାଙ୍କର ବହୁ କିଛି ନିୟମ ଅଛି ଯାହାକି ମନୁଷ୍ୟମାନେ ପାଳିବା ଉଚିତ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।